ପୁରୀ ପୌରାକାର୍ଯ୍ୟାଳୟ ସମୁଖରେ ଆମଆଦମୀ ପାର୍ଟି ତରଫରୁ କରାଯାଇଛି ଧାରଣା ବିକ୍ଷୋଭ। ପୁରୀରେ ମଶାଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି ଅଭିଯୋଗ କରି ଆମଆଦମୀ ପାର୍ଟି ତରଫରୁ ଅଭିନବ ଉପାୟରେ ବିକ୍ଷୋଭ କରାଯାଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଆମଆଦମୀ ପାର୍ଟି ପକ୍ଷରୁ ପୁରୀ ପୌରାକାର୍ଯ୍ୟାଳୟ ସମୁଖରେ ମଶା ଘଉଡ଼ାଇବା ନେଇ ଆଜି ଝୁଣା ଧୂପ ଦିଆଯାଇଥିବା ଦେଖିବାକୁ ମିଳିଛି। ପୁରୀ ସହରରେ ନାଳ ନର୍ଦ୍ଦମା ସଫା ନ ହେବାକୁ ମଶାମାନଙ୍କ ବଂଶବୃଦ୍ଧି ଦିନକୁ ଦିନ ବଢ଼ିବାରେ ଲାଗିଛି। ଯାହାକୁ ନେଇ ସଠିକ ଭାବରେ ମଶା ତେଲ ଓ ମଶା ଧୂଆଁ ଛଡ଼ା ଯାଉନଥିବା ଅଭିଯୋଗ କରିଛନ୍ତି ଆମଆଦମୀ ପାର୍ଟିର ଜିଲ୍ଲା ସଂଯୋଜକ ସଞ୍ଜୀବ ମହାନ୍ତି।
ପୁରୀ ସହରରେ ବର୍ତ୍ତମାନ ପାଇଁକା ପୌରପାଳିକାର ଅଧିକ ମାନେ ଯେଉଁ ଜନପ୍ରତିନିଧି ଯେହେତୁ ନାହାନ୍ତି, ତ ସରକାର ନିଜ ହାତରେ ପୌରପାଳିକାକୁ ରଖିଛନ୍ତି। ବର୍ତ୍ତମାନ ଏଭଳି ଆମେ ପରିସ୍ଥିତି ଦେଖିଲୁଣୁ, ପ୍ରତ୍ୟେକ ଜାଗାରେ ଦେଖନ୍ତୁ ମଶା ତେଲ ଆଉ ପଡ଼ୁନି, ସେ କୁଆଡ଼େ ଯାଉଛି, କ'ଣ ହେଉଛି, ଡ୍ରେନ୍ଠୁ ଆରମ୍ଭ କରି ସବୁ ଜାଗାରେ ବର୍ତ୍ତମାନ ପୁରା ଘର ଦ୍ୱାର ସବୁ ଜାଗାରେ ମଶାମୟ। ମାନେ ମୁଁ ନିଜେ ଫିଲ୍ କରୁଛି ଯେ ଯଦି ଆମ ଘର ପରିସ୍ଥିତି ଯଦି ଏମିତି ଭାବରେ ମଶା ହୁଏ, ପ୍ରତିଦିନ ସ୍ତ୍ରୀ ମାନେ ଖାଲି କ'ଣ ଅଛନ୍ତି ଖାଲି ଘରେ ହେଲା ମଶା ମାରିବାକୁ, ଆଉ ପୁରୁଷମାନେ ଅଛନ୍ତି ଖାଲି କ'ଣ ଖାଲି ମଶା ମାରିବେ ବୋଲି? ତୁମର କିଛି ଅଧିକାରୀ, ତୁମର କିଛି ଦାୟିତ୍ୱ ନାହିଁ? ମଶାର ପ୍ରାଦୁର୍ଭାବ ଏତେ ବଢ଼ିଗଲାଣି, ତାପରେ ଯେଉଁ ରୋଗ ବେମାରୀ ହେବ ତା ପାଇଁ ଗଲା ଦାୟୀ ହେଲା କିଏ ରହିବ? ଆମେ ଗଲା ଥରକ ଗୋଟେ ମଶାରୀ ଅଭିଯାନ କରିଥିଲୁ, ଭାଇ ତୁମେ ମଶାରୀ ଦେଖ, ଏଇଟା ସବୁ କର, ସେତକ ବି ଗଲେନି। ଆଜି ସେସବୁ କ'ଣ କଲୁ, ବାଧ୍ୟ ହେଇକି ଆଜି ହେଲା ଝୁଣାରେ ଆଜି ହେଲା ଅଧିକାରୀଙ୍କୁ ଜଣେଇଲୁ ଯେ ଏଇ ଝୁଣା ଲଗେଇ ଆମେ କ'ଣ ଆପଣଙ୍କ ଦୁଆର ମୁହଁକୁ ଆସିଛୁ। ଏହାପରେ ଅନୁରୋଧ, ଦୟାକରି ଆପଣ ହେଲା ଯାଇ ସେ ଯେଉଁ ହେଲା ମଶା ତେଲ ଯାହା ରଖିଛନ୍ତି ତାକୁ ପ୍ରତ୍ୟେକଟି ୱାର୍ଡ଼ରେ ସବୁ ଜାଗାରେ ପକାନ୍ତୁ, ନହେଲେ ମଶା ବେମାରୀ ଜନିତ ବେମାରୀ ଏତେ ପରିମାଣରେ ହେବ ଯେ ପୁରୀ ସହରର ଅଧାରୁ ଉର୍ଦ୍ଧ୍ୱ ଲୋକ ଯଦି ହସ୍ପିଟାଲରେ ପଡ଼ିବେ, ତାପରେ କ'ଣ ତାର ପଇସା କିଏ ଦେବ? ମ୍ୟୁନିସିପାଲିଟି ଅଧିକାରୀ ଦେବେ କି? ସ୍ୱାସ୍ଥ୍ୟ ଅଧିକାରୀ ଦେବେ କି? କିଏ ଦେବ ସେ ପଇସା? ତେଣୁକରି ଆମେ ଅନୁରୋଧ କରୁଛୁ, ଆମଆଦମୀ ପାର୍ଟିର ସମସ୍ତ କର୍ମକର୍ତ୍ତାମାନେ ଅନୁରୋଧ କରୁଛନ୍ତି, ଆଜିର ଏଇ ଯେଉଁ ଅଭିନବ ପ୍ରୟାସ ହେଲା, ଆପଣମାନେ ତା'ର ମୂଲ୍ୟକୁ ତା'ର ବୁଝନ୍ତୁ ଓ ସମସ୍ତ ଯେଉଁ ଯାହା ବି ମ୍ୟୁନିସିପାଲିଟି ତରଫରୁ ଯୋଗାଇ ଦିଆଯାଇଛି ମଶା ତେଲଠାରୁ ଆରମ୍ଭ କରି ରାସାୟନିକ ଦ୍ରବ୍ୟ ପର୍ଯ୍ୟନ୍ତ, ତାହା ଆପଣ ୟୁଜ୍ କରନ୍ତୁ ଆଉ ସବୁ ଜାଗାରେ ବର୍ତ୍ତମାନ ମଶା ନିରାକରଣ କେମିତି ଭାବରେ ହେବ। ଜୟ ଜଗନ୍ନାଥ।